ଧନ ସମ୍ପଦ ପୂର୍ଣ୍ଣ ହେବ, ଗତ ହିଁ ବହୁତ ମିଳିବ। ଧନ ସମ୍ପଦ ପୂର୍ଣ୍ଣ ହେବ। ବ୍ରାହ୍ମଣ କହେ ଜଡ଼ି କହର, ଯେବେ ଭାଗ୍ୟ ହେବ ମୋର। ଦେବୀ ଯେ ପାଞ୍ଚ ମେଳା ମୁହିଁ, ଏ କଥା ମୋର ସତ୍ୟ ହୋଇ। ଦୀପ ଜଳରେ ଅଗ୍ନି ନାହିଁ, କିବୋଧେ କରିବି ଗୋସାଇଁ। ବୋଲାନନ୍ଦେ କୁମାର ହରି ବୋଲା। ଏତି ନାଥ ବୋଲ ରେ ଦ୍ୱିଜ, ତୋ ନୟନ କୁଲ। ବ୍ରାହ୍ମଣ ନୟନ ବୁଜନ୍ତେ, ଦୀପ ଜଳିଲା ଅକସ୍ମାତେ। ବ୍ରାହ୍ମଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ମେଳା ଦେଖିଲ ଦ୍ୱିଜବର, ଆନନ୍ଦେ ଯୋଡ଼ି ଦେଲି କର। ଖଣ୍ଡେ ଦୂରକୁ ଘୁଞ୍ଚିଗଲା, ସାଷ୍ଟାଙ୍ଗେ ପ୍ରଣିପାତ କଲା। ମେଳାଣି ଦେଖି ଦ୍ୱିଜବର, ସେଠାରୁ ହୋଇଲା ବାହାର। ହେମନ୍ତ ଖଣ୍ଡେ ଦୂର ଗଲା, ପଥରେ ଗାଈକୁ ଦେଖିଲା। ବ୍ରାହ୍ମଣ ମନେ ବିଚାରିଲା, ମୋତେ ତ୍ରିନାଥ ଦୟା ହେଲା। କବାର ହରି ହରି ବୋଲ। ବୋଇଲେ ଶୁଣ ରାଜ ଫାଟ କିମ୍ପା ବସିଛ, ରାଜଘାଟ ସକଳ ଲୋକ ମେଳି ହୋଇ ଠାରେ ବସିଛ କି ପାଇଁ? ଏ ପିଲା ଶୋଇଛି କି ପାଇଁ? ହାର ହୃଦୟ ଜ୍ଞାନ ନାହିଁ। ଏ କଥା ଶୁଣିନ ସମସ୍ତେ କହନ୍ତି ତ୍ରିନାଥ ବ୍ରଜେ କିବା କହିବୁ ଦ୍ୱିଜବର ମଲା ଯେ ରାଜାର ତୁମର କି ଦୋଷ?
ଛୋଟା ଭାବଇ ହୃଦଗତ, ଛୋଟା ବୋଲଇ ଅନ୍ଧ ଭାଇ, କଥା ଏ କହିବଇ ମୁଇଁ। ଗୋଡ଼ ଯେ ଅଛଇ ତୋହର, ମୋ ପାପି ଚାଲିବି କାହିଁର? ମତେ ତୁ ବସାଅ କାନ୍ଧର, ଅଣ୍ଡାଳି ଚାଲ ଧୀର ଧୀର। ମୁଁ ଯେ କଡ଼ାଇବି ନେବି ପଥ, ନିଶ୍ଚୟ ଚାଲ ହୋ ସଙ୍ଗାତ। ଥକାଏ ପଥ ଯହୁଁ ଯାଇ, ବସିଲେ ବାଟ ଶ୍ରମ ପାଇ। ଅନ୍ଧ ବୋଲଇ ହୋ ସଙ୍ଗାତେ, ସବୁ ତ ଦିଶିଲାଣି ମତେ। ଛୋଟା ବୋଲରିଆ ଛୋଟା ବୋଲଇଆ ରେ ଭାଇ, ଏବେ ତ ଚାଲିଯିବି ମୁଇଁ। ଏ ଅନ୍ଧ ଛୋଟା ଯେ ଚଳିଗଲେ ତ୍ରିନାଥ ମେଳାରେ ମିଳିଲେ। ମନ୍ତ ଏକ ଯେ ବୈଷ୍ଣବ ନିତ୍ୟ ଆସଇ ମେଳା ଠାବ ମେଳା ନ ସରୁ, ସେହି ଯାଇ ଆପଣା ଗୃହରେ ମିଳଇ। ଆମର ସର୍ବମଙ୍ଗଳ ବିଳାସ ପୂର୍ଣ୍ଣ ହବ କବାର ହରି, ବିଶ୍ୱର କଲ୍ୟାଣ ହବ କବାର ହରି ହରି। ଇନ୍ଦ୍ର ସୌବୃଷ୍ଟି ବଲାନନ୍ଦେ କବାର ହରି ହରି। ଶ୍ରୀ ଚୈତନ୍ୟ ଠାକୁରଙ୍କ ପୀଠରେ ସାଗର ବଲାନନ୍ଦେ କବାର ହରି ହରି। ସମସ୍ତ ଗଗନରେ ହରି ନାମ ଜାଗତ ବଲାନନ୍ଦେ କବାର ହରି। ଇନ୍ଦ୍ର ସୁବୃଷ୍ଟି ବଲାନନ୍ଦେ କବାର ହରି। ଆହୁରି ଏକ ବାର ହରି ହରି।
ହ୍ୟାଲୋ, ଆମର ଗ୍ରାମର ସମସ୍ତ ଯୁବକ ଭାଇ, ମା ଭଉଣୀ ଏବଂ ସମସ୍ତଙ୍କୁ ଅନୁରୋଧ, ଆସି ପ୍ରସାଦ ସେବନ କରିନିଅନ୍ତୁ।
ବୋଲ ଆନନ୍ଦେ କବାର।
ହରି ବୋଲ।